ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟପୁରରେ ପହଞ୍ଚିବା ପରେ ଏଠି 300 ଶଯ୍ୟା ବିଶିଷ୍ଟ ନବନିର୍ମାଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଠା ଆଜି ଉଦ୍ଘାଟନ କରିବେ ଏବଂ ଏହା ସହିତ ଜୟପୁର ଏୟାରପୋର୍ଟର ନୂତନ ଟର୍ମିନାଲ ସହିତ ନର୍ସିଂ କଲେଜ ପାଇଁ ମଧ୍ୟ ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜୟପୁରରୁ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ଏବଂ ପଦ୍ମନାଭ, ଆଜି ଅନେକ କାର୍ଯ୍ୟକ୍ରମ ରହିଛି ଯଦି କୁହାଯାଇପାରିବ। ସକାଳୁ ମଧ୍ୟ ଆମେ କୋରାପୁଟରେ ଜନଶୁଣାଣି ମଧ୍ୟ କରୁଥିଲେ ଏବଂ ଜୟପୁରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା କୁହନ୍ତୁ ବା ଟର୍ମିନାଲର କଥା କୁହନ୍ତୁ, ତ କେତେବେଳଠୁ ଏଇ କାର୍ଯ୍ୟକ୍ରମ ରହିଛି ଏବଂ କେମିତି ରହିଛି ପ୍ରସ୍ତୁତି?
ଇତିଶ୍ରୀ, ସିଧାସଳଖ ଆମେ ଚିତ୍ର ଦେଖେଇବା। ଆମେ ଅଛୁ, ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସିକରି ପହଞ୍ଚିବେ, ଯେହେତୁ ସେ କୋରାପୁଟ ମଧ୍ୟ ବାହାରି ସାରିଲେଣି। ଏହା ସହିତ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଥିଲା କୋରାପୁଟ ଜିଲ୍ଲାରେ, ତା ଶେଷ ମଧ୍ୟ ହେଇଯିବ। ଆଉ କିଛି ସମୟର ଅପେକ୍ଷା, କୋରାପୁଟରୁ ମୁଖ୍ୟମନ୍ତ୍ରୀ ବାହାରି ସାରିଲେଣି। ଅପେକ୍ଷା ରହୁଛି ସିଧାସଳଖ ସେ ଆସିକିରି ଏଇ ଯେଉଁ ରହିଛି ସଭାମଞ୍ଚ ଯେଉଁ କରାଯାଇଛି, ଏଠି ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚିବେ। 300 ଶଯ୍ୟା ବିଶିଷ୍ଟ ଇଏ ହେଉଛି ଜୟପୁରରେ ଯେଉଁ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ଆପଣ ଦେଖୁଛନ୍ତି 300 ଶଯ୍ୟା ବିଶିଷ୍ଟ ଯେଉଁ ନବନିର୍ମିତ ନୂତନ ଯେଉଁ ରହିଛି କୋଠା, ତା ସହିତ ଷ୍ଟାଫ୍ କ୍ୱାର୍ଟର ମଧ୍ୟ ରହିଛି, ତାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିବେ। ତା ସହିତ ଜୟପୁର ଏୟାରପୋର୍ଟର ନୂଆ ଯେଉଁ ରହିଛି ଟର୍ମିନାଲ ତିଆରି ହେଇଛି, ତାକୁ ମଧ୍ୟ ଉଦ୍ଘାଟନ କରିବା ସହିତ ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲାରେ ଯେପରି ଭାବରେ ସ୍ୱାସ୍ଥ୍ୟ ସେବାର ଆହୁରି ଉନ୍ନତି ଅଧିକ ଆସିପାରିବ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିଲେ। ଏବଂ ସେହି କ୍ରମରେ ଆଜି ଏଠାରେ ସରକାରୀ ନର୍ସିଂ ଯେଉଁ ରହିଛି କଲେଜ ଗୋଟିଏ ମଧ୍ୟ ନିର୍ମାଣ କରାଯିବ, ସେଥିପାଇଁ ମଧ୍ୟ ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରିବା, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ଆପଣ ଦେଖୁଛନ୍ତି ଜୟପୁର ଏବଂ ଜୟପୁର ଆଖପାଖ ଅଞ୍ଚଳରୁ କେତେ ସଂଖ୍ୟକ ମହିଳାମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ତା ସହିତ ବିଭିନ୍ନ ଯେଉଁ ରହିଛନ୍ତି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ତା ସହିତ ନର୍ସିଂ ଯେଉଁ କଲେଜ ଯେତେ ଗୁଡ଼ିଏ ରହିଛି ସେଗୁଡ଼ିକର ମଧ୍ୟ ଛାତ୍ରୀମାନେ ମଧ୍ୟ ଆସିଛନ୍ତି, ଏଠାରେ ବସିଛନ୍ତି। କେବଳ ଅପେକ୍ଷା ରହୁଛି ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ରହିଛି କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ କିଛି ନୂଆ ଘୋଷଣା କରିବେ କି, କାହିଁକିନା ଗତକାଲି ମଧ୍ୟ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯେଉଁ ରହିଛି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲା କିପରି ଭାବରେ ଆହୁରି ଆଗକୁ ବଢ଼ିପାରିବ, ସେଥିପାଇଁ କୌଣସି ପ୍ରକାର ଆର୍ଥିକ ଯେଉଁ ରହିଛି ବା ସହାୟତା ପ୍ରତିବନ୍ଧକ ସାଜିବନି ବୋଲିକି ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଜଣେ ରହିଛନ୍ତି, ଜଣେ ମା ଯେଉଁ ରହିଛନ୍ତି, କେତେ ଉତ୍ସାହିତ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେତେବେଳେ ଆସିଲେଣି ଆଉ କେତେ ଉତ୍ସାହିତ? 300 ଶଯ୍ୟା ବିଶିଷ୍ଟ ନୂଆ ଡାକ୍ତରଖାନାର ବିଲ୍ଡିଂ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିବେ।
ସାର୍, ଆମେ ବହୁତ ଖୁସି। ଆମ ଏଇ କୋରାପୁଟ ଜିଲ୍ଲାରେ ଏଇ ଯେଉଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏଇ ଆମର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂର ଇନାଗୁରେସନ୍ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଏଥିର ଗୋଟେ ପାରାମେଡ଼ିକାଲ ଷ୍ଟାଫ୍ ଯେହେତୁ ଆମେ ଏଥିର ଗୋଟେ ପାର୍ଟ, ଆଉ 300 ଶଯ୍ୟା ବିଶିଷ୍ଟ ଶଯ୍ୟା ହେବା ଯୋଗୁଁ ଲୋକମାନେ ଯେଉଁ ପ୍ରକାର ଉପକୃତ ହେବେ, ସେଥିପାଇଁ ଆମେ ବହୁତ ଉତ୍ସାହିତ। ତା ସହିତ ସରକାରୀ ସେବିକାମାନଙ୍କ ପାଇଁ ଯେଉଁ ନୂଆ ମହାବିଦ୍ୟାଳୟ ସ୍ଥାପିତ ହେଉଛି ଆମ କୋରାପୁଟ ଜିଲ୍ଲାରେ, ସେଥିପାଇଁ ଆମେ ବହୁତ ଖୁସି ଯେ ଆମର ଆଗାମୀ ପିଢ଼ି ଆଉ କୁଆଡ଼େ ବାହାରକୁ ଯିବାକୁ ଦରକାର ନାହିଁ, ଏଇଠି ପାଠ ପଢ଼ିବେ, ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ। ଆଉ ଏଇଟା ଆମ ପାଇଁ ଗୋଟେ ଅନରର ବିଷୟ, ଆମେ ବହୁତ ଖୁସି ଏଥିପାଇଁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ଆଉ କୁହାଯାଉଛି ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଭେଟୁଛନ୍ତି। ଆକୁ ନେଇକି କ'ଣ କହିବେ? ଆପଣମାନଙ୍କର ସଂଘ ତରଫରୁ କିଛି ଦାବିପତ୍ର ଦେବାର ଅଛି କି, ସେମିତି କିଛି ଅଛି କି?
ହଁ, ଆମ ସଂଘ ତରଫରୁ ତ ବହୁତ ଦାବିପତ୍ର ଦେବାର ଅଛି, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇ ବହୁତ ଖୁସି। ସେ ଆମ ଲୋକପ୍ରତିନିଧି ହିସାବରେ ନୁହେଁ, କେବଳ ଆମ ପାଇଁ, ଆମ ସେବା ପାଇଁ, ଆମର ଇଏ ପାଇଁ ଯେଉଁ ଆସୁଛନ୍ତି, ଆମେ ବହୁତ ଖୁସି। ଆମର ଯାହା ବି କିଛି ଅଛି ତାଙ୍କୁ ଆମେ ବି ଜଣେଇବୁ। ଆଉ ଆମେ ଯାହା ଭାବିଥିଲୁ ତାଠୁ ଅଧିକ କିଛି ମୋହନ ଚରଣ ମାଝୀ ଆମ ପାଇଁ କରିବେ ବୋଲି ଆମେ ବହୁତ ଉତ୍ସାହିତ ଅଛୁ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କିଛି ଘୋଷଣା କରିବେ। ଯେଉଁମାନଙ୍କର ଦାବି ରହିଛି, ଯେଉଁମାନେ ମା ମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ରହିଛନ୍ତି, କିଛି ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ କିଛି ଘୋଷଣା କରିପାରନ୍ତି ବୋଲିକି ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି। ଆଉ ଦେଖୁଛନ୍ତି କିପରି ଭାବରେ ତାଳି ମାରିକିରି ବର୍ତ୍ତମାନ ସେମାନଙ୍କୁ ଉତ୍ସାହିତ କରାଯାଉଛି। ଯେତେ ଆସିଛନ୍ତି ଦୂର ଦୂରାନ୍ତରରୁ, ମା ମାନଙ୍କ କଥା କୁହନ୍ତୁ ବା ଯେଉଁମାନେ ରହିଛନ୍ତି ପୁରୁଷ ଭାଇମାନଙ୍କ କଥା କୁହନ୍ତୁ, ଯେଉଁମାନେ ବି ବିଭିନ୍ନ ସ୍ଥାନ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ନାଇଁ ନଥିବା ଖୁସି ମଧ୍ୟ ରହିଛି। ଆଉ ଆଜି ଯେପରି ଭାବରେ କୋରାପୁଟରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିଥିଲେ, ଲୋକଙ୍କର ସମସ୍ୟା ବୁଝିଥିଲେ, ବିଭିନ୍ନ ସଂଗଠନ ତରଫରୁ ଯେଉଁମାନେ ଆସିଥିଲେ ସେମାନଙ୍କର ବିଭିନ୍ନ ସମସ୍ୟା କଥା କହିଥିଲେ ଏବଂ ସବୁ ସମସ୍ୟା ଗୁଡ଼ିକ ଯାହା ରହିଛି ତାର ସମାଧାନ କରାଯିବ ବୋଲିକି ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ। ତେଣୁ ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ନାହିଁ ନଥିବା ଯେଉଁ ରହିଛି ଖୁସି ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀ ସେମାନଙ୍କର ସମସ୍ୟାକୁ ସମାଧାନ କରିବେ ବୋଲିକି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି, କାହିଁକିନା ଦଳୀୟ କର୍ମକର୍ତ୍ତା ଆମେ ଦେଖୁଛୁ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେପରି ଭାବରେ ଶାସନ ଭାର ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଜୟପୁର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ମଧ୍ୟରେ ଖୁସି ଅଛି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଦଳୀୟ କର୍ମକର୍ତ୍ତା ହିସାବରେ କ'ଣ କହିବେ? ମୁଖ୍ୟମନ୍ତ୍ରୀ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଜୟପୁର ଆଉ କୋରାପୁଟ ଗସ୍ତରେ ଆସିଛନ୍ତି, 2 ଦିନିଆ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ସମସ୍ୟା ଶୁଣିଛନ୍ତି, ଆପଣମାନେ କେତେ ଉତ୍ସାହିତ, କେତେ ଜିଲ୍ଲା ଆଗକୁ ବଢ଼ିପାରିବ? ମୁଖ୍ୟମନ୍ତ୍ରୀ ବହୁତ ପ୍ୟାକେଜ ବି ଘୋଷଣା କଲେଣି।
ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ଆମେ ବହୁତ ଖୁସି, ଯେହେତୁ 24 ବର୍ଷ ପରେ ସରକାର ବଦଳିଛି, 24 ବର୍ଷ ପରେ ଡବଲ ଇଞ୍ଜିନ୍ ସରକାର ଆସିଛି, ପ୍ରଥମ ଥର ପାଇଁ ଆସୁଛନ୍ତି ଆମର ମୁଖ୍ୟମନ୍ତ୍ରୀ। କାଲି ଆସିଥିଲେ ସିଏ ପରବ ଉଦ୍ଘାଟନ, ଆଜି ଆସିଛନ୍ତି 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କରିବା ପାଇଁ। ତେଣୁ ଆମେ ତ ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ବହୁତ ଖୁସି ଅଛୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ନିହାତି ଭାବରେ ଆମେ ଇତିଶ୍ରୀ ତାଜା ଚିତ୍ର ଦେଖେଇବା। ମୁଖ୍ୟମନ୍ତ୍ରୀ ଆସିକି ସଭାସ୍ଥଳରେ ବର୍ତ୍ତମାନ ପହଞ୍ଚିଗଲେଣି। ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ବର୍ତ୍ତମାନ। ଯାହା ସୂଚନା ବର୍ତ୍ତମାନ ମିଳିଲା, ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣମାନେ ଦେଖୁଥିବେ ଯେଉଁମାନେ ରହିଛନ୍ତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, କୋରାପୁଟ ବିଧାୟକ ରଘୁରାମ ମାଛଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେମାନେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆପଣ ଦେଖୁଛନ୍ତି, ସିଧାସଳଖ ଆମେ ଚିତ୍ର ଦେଖାଇବୁ ଯେ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ବର୍ତ୍ତମାନ ପାଛୋଟି ନେବା ପାଇଁ ଜିଲ୍ଲା ପ୍ରଶାସନର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରିକି ଜୟପୁର ବିଧାୟକ, ତା ସହିତ ରହିଛନ୍ତି କୋରାପୁଟ ବିଧାୟକ ଏବଂ ଆମେ ଦେଖୁଛୁ ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ ମୁଁ ସିଧାସଳଖ ଚିତ୍ର ଦେଖେଇବି, ମୁଖ୍ୟମନ୍ତ୍ରୀ ଆସିବା ପରେ ଆପଣମାନେ ଦେଖନ୍ତୁ ଯେଉଁ ଜନସମାବେଶ ଯେଉଁ ହେଇଥିଲା, ଆପଣମାନେ ଦେଖୁଛନ୍ତି କ୍ରାଉଡ୍ ଦେଖନ୍ତୁ କିପରି ଭାବରେ ସମସ୍ତେ ଠିଆ ହୋଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଯେପରି ଭାବରେ ଶାସନଭାର ସମ୍ଭାଳିବା ପରେ ଜୟପୁର ଏବଂ କୋରାପୁଟ ଗସ୍ତରେ ଆସୁଛନ୍ତି 2 ଦିନ ପାଇଁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କାହିଁକିନା ଗତକାଲି ଯେପରି ଭାବରେ ସେ ପ୍ୟାକେଜ ଘୋଷଣା କରିଥିଲେ, କୋରାପୁଟ ଜିଲ୍ଲାର ଯେତେ ସମସ୍ୟା ରହିଛି ସବୁକିଛିକୁ ସମାଧାନ କରାଯିବ ବୋଲିକରି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ରାତ୍ରି ଯାପନ କରିଥିଲେ ସର୍କିଟ ହାଉସରେ କୋରାପୁଟର। ତା ସହିତ ଆଜି ଲୋକଙ୍କର ସମସ୍ୟା ଯେପରି ଭାବରେ ସେ ଆଜି ଶୁଣିଛନ୍ତି, ଲୋକଙ୍କୁ ଭେଟିଛନ୍ତି, ସାଧାରଣ ଲୋକଙ୍କ ଗହଣରେ ରହିଛନ୍ତି, ସେହିପରି ଆଜି ମଧ୍ୟ ଯେପରି ଭାବରେ ବର୍ତ୍ତମାନ ଜୟପୁର ଆସିକରି ପହଞ୍ଚିଲେଣି। ଆପଣ ଦେଖୁଛନ୍ତି ଯାହା 300 ଶଯ୍ୟା ବିଶିଷ୍ଟ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ରହିଛି ନବନିର୍ମାଣ ଯେଉଁ ରହିଛି କୋଠା, ତାକୁ ଉଦ୍ଘାଟନ କରାଯିବ। ତା ସହିତ ନର୍ସିଂ କଲେଜ ପାଇଁ ଶିଳାନ୍ୟାସ କରାଯିବ। ଜୟପୁର ନୂଆ ଯେଉଁ ରହିଛି ଏୟାରପୋର୍ଟର ନୂଆ ଟର୍ମିନାଲକୁ ମଧ୍ୟ ଯେପରି ଭାବରେ ଉଦ୍ଘାଟନ କରାଯିବ, ସେଥିପାଇଁ ସମସ୍ତଙ୍କ ମନରେ ବହୁତ ଉତ୍ସାହ ରହିଛି। ଆଉ ଆପଣ ସିଧାସଳଖ ଦେଖୁଛନ୍ତି ମା ମାନେ ଯେପରି ଭାବରେ ଠିଆ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଅଧିକ ଖୁସି ବର୍ତ୍ତମାନ ଥିବ। ଦେଖିଲେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି, ଆପଣ ଦେଖିଲେ?
ହଁ, ନିଶ୍ଚୟ ଦେଖିଲି। ଦେଖି ଆମେ ବହୁତ ଖୁସି। ଆମର ଗୁହାରି ଶୁଣିବେ ଆଉ ଇନାଗୁରେସନ୍ କରିବେ, ଆମେ ବହୁତ ଖୁସି ସେଥିପାଇଁ।
ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି। ଆଉ କିଛି ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖିବା, କାହିଁକିନା ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଛନ୍ତି, ସଭା ମଞ୍ଚରେ ପହଞ୍ଚିଗଲେଣି। ଆଉ କିଛି ସମୟ ମଧ୍ୟରେ ଯେଉଁ ରହିଛି ମୁଖ୍ୟ ମଞ୍ଚ ଯେଉଁ ରହିଛି, ଏଇ ମଞ୍ଚରେ ମଧ୍ୟ ପହଞ୍ଚିବେ ଏବଂ ଏ ଯେଉଁ ରହିଛି 300 ଶଯ୍ୟା ବିଶିଷ୍ଟ ଏ ଯେଉଁ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା ସହିତ ଷ୍ଟାଫ୍ କ୍ୱାର୍ଟରକୁ ମଧ୍ୟ ଉଦ୍ଘାଟନ କରିବାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ତେଣୁ ଅପେକ୍ଷା, ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି, ସେ କେତେବେଳେ ମଞ୍ଚ ଉପରକୁ ଚଢ଼ିବେ ଆଉ କ'ଣ କ'ଣ ଘୋଷଣା କରିବେ, ଆପଣ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମଞ୍ଚକୁ ଚଢ଼ିବା ପୂର୍ବରୁ କୋରାପୁଟ ଜିଲ୍ଲାପାଳ ଦେଖନ୍ତୁ ବର୍ତ୍ତମାନ ମଞ୍ଚକୁ ବର୍ତ୍ତମାନ ଆସିଗଲେ। ଖୁବ୍ କମ୍ ସମୟ ଭିତରେ ମଞ୍ଚକୁ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ଏସବୁ ପ୍ରକଳ୍ପକୁ ଯାହାର କାମ ସରିଛି ତାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ସହିତ ଯେଉଁ ରହିଛି କିଛି ନୂତନ ପ୍ରକଳ୍ପ ପାଇଁ କିଛି ଘୋଷଣା କରିବେ କି, ଆମେ କିଛି ଆଲୋଚନା କରିବା। ଯେଉଁମାନେ ରହିଛନ୍ତି ବରିଷ୍ଠ ସଦସ୍ୟମାନେ, ଯେଉଁମାନେ ରହିଛନ୍ତି ବିଭିନ୍ନ ସ୍ଥାନରୁ ସେମାନେ ସବୁ ଆସିଛନ୍ତି, ଦଳୀୟ କର୍ମୀ ଆସିଛନ୍ତି। ଆମ ସହିତ ବିଜେପିର ଜିଲ୍ଲା ସଭାପତି ବର୍ତ୍ତମାନ ଅଛନ୍ତି, ସୁମନ୍ତ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କରିବେ? ଆପଣମାନଙ୍କୁ ଆମେ ତ ଦେଖୁଛୁ ବହୁତ ଉତ୍ସାହିତ ଅଛନ୍ତି ଗତକାଲି ଠାରୁ। ଆଉ କିଛି ନୂଆ ପ୍ରକଳ୍ପ ଘୋଷଣା କରିବେ କି ମୁଖ୍ୟମନ୍ତ୍ରୀ ଜୟପୁରରେ ଆଜି? କିଛି ଆଭାସ ଦେଇଛନ୍ତି କି ଆପଣଙ୍କୁ?
ଦେଖନ୍ତୁ, କାଲି ତ ପରବକୁ ଜାତୀୟ ପରବର ମାନ୍ୟତା ଘୋଷଣା କରିଦେଲେ। ତା ସାଥିରେ ଆପଣଙ୍କର ପାଖାପାଖି 100 କୋଟି ଟଙ୍କାର ଯୋଜନାକୁ ଘୋଷଣା କାଲି କରାହେଇଛି। ସେ ଭିତରେ ଆପଣଙ୍କର 20 କୋଟି ଟଙ୍କା ମାଛକୁଣ୍ଡର ଟୁରିଜିମ୍ ଉପରେ, ଆପଣଙ୍କର ଦେଓମାଳିର 30 କୋଟି, ଜଗନ୍ନାଥ ସାଗରର 30 କୋଟି। ତେଣୁ ସବୁଠୁ ବଡ଼ ଜିନିଷ ଯେଉଁ ଜଗନ୍ନାଥ ସାଗର ଉପରେ ସମସ୍ତଙ୍କର ଗୋଟେ ଅଲଗା ଧାରଣା ଥିଲା, ତାକୁ କାଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଏବଂ ଅନ୍ୟାନ୍ୟ।
ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଏବଂ କୋରାପୁଟ ଜୟପୁରରେ ପହଞ୍ଚି ସାରିଛନ୍ତି ଭବ୍ୟ ସମାରୋହରେ ଯୋଗ ଦେବା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ।